ଆଜି ମୁଁ ଗତ ଭିଡ଼ିଓରେ କରିଥିଲି ସମ ନା ଚକ୍ରବୃଦ୍ଧି ସୁଧ 6.1ଟା ଯାଇଥିଲା। ମୁଁ ଦେଇଥିଲି ଆକ୍ଟିଭିଟି କ୍ଲାସ୍। ସେଇଟା କିଏ କ'ଣ କଲେ ମୁଁ ତ ଜାଣିନି। ତେବେ ବର୍ତ୍ତମାନ ସେଇ ଚାପ୍ଟରର 6.2ର ସମହାର ବୃଦ୍ଧି ବା ହ୍ରାସ ବିଷୟରେ ବର୍ତ୍ତମାନ ମୁଁ ଭିଡ଼ିଓଟା କରିକି ପଠାଉଛି, ଦେଖିନେବ। କେତେ ଗୁଡ଼ା ପ୍ରୟୋଗ ମୁଁ କରିବି ଆଉ କେତେ ଗୁଡ଼ା ବହିର ପ୍ରଶ୍ନ ଉତ୍ତର ବି, ପ୍ରଶ୍ନ ବହି ପ୍ରଶ୍ନର କେତେ ଗୁଡ଼ା କରିଛି, ସେଇଟା ବୁଝଉଛି। ଆଉ କେତେ ଗୁଡ଼ା ହୋମ୍ ଆକ୍ଟିଭିଟି ଦେବି, ଆକ୍ଟିଭିଟି କ୍ଲାସ୍ ଦେବି, ସେଇଟା ଘରେ କରିବ। ବର୍ତ୍ତମାନ ହେଉଛି ସମହାର ବୃଦ୍ଧି ବା ହ୍ରାସ। ସମହାର ବୃଦ୍ଧି କାହାକୁ କୁହାଯାଏ? ସମହାରରେ ବୃଦ୍ଧି ଘଟିଲେ ତାହାକୁ ସମହାର ବୃଦ୍ଧି କୁହାଯାଏ। ସମହାରରେ ବୃଦ୍ଧି ଘଟିଲେ କ'ଣ? ସମହାରରେ ଅର୍ଥାତ୍ ବର୍ଷକୁ ବର୍ଷ ଯଦି ବର୍ଷକୁ 5% ଲେଖା, 5% ହିସାବରେ ବୃଦ୍ଧି ଘଟେ, ତାହେଲେ ସେଟା 3 ବର୍ଷରେ ବା ସେଇ ସମହାର ସେକେଣ୍ଡ ବର୍ଷରେ ବି ସେଇ ସେୟା, ଥାର୍ଡ଼ ବର୍ଷରେ ବି ସେୟା। ସମହାରରେ ବୃଦ୍ଧି ଘଟିଲେ ତାହାକୁ ସମହାର ବୃଦ୍ଧି କୁହାଯାଏ। ଏଇଟା ହେଉଛି ସମହାର ବୃଦ୍ଧି। ଆଉ ସମହାରରେ ଯଦି ହ୍ରାସ ଘଟିଲେ, ଅର୍ଥାତ୍ କମି ଯାଉଥାଏ, ତାହାକୁ ସମହାର ହ୍ରାସ ବା ଅପଚୟ କୁହାଯାଏ। ଏଇଟା ହେଉଛି କଥା। ଏଇଟା ତା ସଂଜ୍ଞା ବହିରେ ବି ଅଛି, ଦେଖିନେବ। ସମହାର ବୃଦ୍ଧି ତାকে ଆମେ କେମିତି ଜାଣିବା? ମୁଁ ଜଷ୍ଟ ହିଣ୍ଟସ୍ ଦେଇଛି। ଜନସଂଖ୍ୟା ବୃଦ୍ଧି, ଧର ଜନସଂଖ୍ୟା ପ୍ରତିବର୍ଷ 5% ହିସାବରେ ବୃଦ୍ଧି ପାଉଛି, 3 ବର୍ଷ ପରେ ତାର କେତେ ହେବ? ଏଇଟା ହେଉଛି ଜନସଂଖ୍ୟା ବୃଦ୍ଧି। ଶିକ୍ଷାର୍ଥୀ ସଂଖ୍ୟା ସେମିତି, ଶିକ୍ଷାର୍ଥୀ ସଂଖ୍ୟା ବୃଦ୍ଧି ବା କୃଷି ଓ ଶିଳ୍ପର ଉତ୍ପାଦନ ବୃଦ୍ଧି, ଏଗୁଡ଼ାକୁ ସମହାର ବୃଦ୍ଧିରେ ବୁଝାଉଛି। ବହିରେ ଦେଇଛି, ଭଲ ଭାବରେ ବୁଝିନେବ। ମୁଁ ଜଷ୍ଟ ଖାଲି ଲେଖିକି ତୁମକୁ ଡିଟେଲ୍ସ ଏଇଟାକୁ କହିଦେଉଛି ଜିଷ୍ଟଟା। ସମହାର ବୃଦ୍ଧି କଥା ଗଲା। ସମହାର ହ୍ରାସ, କ୍ରମାଗତ ଏକ ଯନ୍ତ୍ର ଚାଲିବା ଫଳରେ କ୍ଷୟ। ଅର୍ଥାତ୍ କ'ଣ? ଗୋଟେ ମେସିନ୍ ବା ଗୋଟେ ଯନ୍ତ୍ର, ଗୋଟେ କାରଖାନାରେ ଗୋଟେ ଯନ୍ତ୍ର ଦ୍ୱାରା ତାର କାମ ହେଉଛି। ସେଇଟା ପ୍ରଥମେ ଯେତେବେଳେ ଚାଲୁଛି, ତାର ଆସ୍ତେ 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 ସେ ଯନ୍ତ୍ରର କ୍ଷୟ ଘଟୁଛି। ତେଣୁ ସେଇଟା କ୍ରମାଗତ କ'ଣ ହ୍ରାସ ହେଉଛି, ସମହାର ହ୍ରାସ, ସେଇଟା ହ୍ରାସ ଭିତରେ ପଡ଼ୁଛି। ଅନେକ ଦିନର ଘରବାଡ଼ି, ଆସବାବପତ୍ର, ଯାନବାହନ ଇତ୍ୟାଦିର ମୂଲ୍ୟ ହ୍ରାସ। ଗୋଟେ ଗାଡ଼ିର ଏବେ ଚାଲିଲା, ନୂଆଟେ ଗାଡ଼ି କିଣା ହେଲା, ତାର ମୂଲ୍ୟ ଆସ୍ତେ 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 କ'ଣ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେ ଗାଡ଼ିର ତାର ଲାଇଫଟା କମିଯାଉଛି, ତେଣୁ ତାର ମୂଲ୍ୟ କମିଯିବ। ସଚେତନତା ବୃଦ୍ଧି ଫଳରେ ରୋଗ ବ୍ୟାଧିର ସଂଖ୍ୟା ହ୍ରାସ। ଲୋକମାନଙ୍କର ଧର କଲେରା ହେଉଛି, କଲେରା ପାଇଁ ଯେଉଁ ଔଷଧ ବାହାରୁଛି, ଲୋକମାନେ ସେଟାକୁ ସଚେତନ ହେଇକି ସେଟାକୁ ନେବା ଫଳରେ ରୋଗ ବ୍ୟାଧି ଯେଉଁ ହେଉଥିଲା ଲୋକଙ୍କୁ, ଆସ୍ତେ ଆସ୍ତେ ସେଟା କ'ଣ କମିଯିବ। ଏଇଟା ହେଉଛି ଜଷ୍ଟ ଏଇଟା ହିଣ୍ଟସ୍ ଦିଆହେଇଛି, କେଉଁ କେଉଁ ଅର୍ଥରେ ଏଟାକୁ ନିଆହେଉଛି। ସମହାର ବୃଦ୍ଧିର ସୂତ୍ର ଓ ଚକ୍ରବୃଦ୍ଧି ସୂତ୍ର ବୃଦ୍ଧି ସୁଧର ସୂତ୍ର ଏକା ପ୍ରକାର। ସେଇ ଏକା 6.1ର ଯେଉଁ ଥିଲା ଆମର ସୂତ୍ର, ସେଇ ସୂତ୍ରକୁ ଆପ୍ଲାଏ କରି କରାହେବ। ସମହାର ବୃଦ୍ଧିର ସୂତ୍ର ଯାହା, ଚକ୍ରବୃଦ୍ଧି ସୁଧର ସୂତ୍ର ସେୟା। ଅର୍ଥାତ୍ P into 1 plus R by 100 whole to power n। P ହେଉଛି ବର୍ତ୍ତମାନ ଜନସଂଖ୍ୟା, ଆର୍ ହେଉଛି ଏକ ବର୍ଷରେ ଜନସଂଖ୍ୟା ବୃଦ୍ଧିର ହାର। ସେଟା ଯେତେବେଳେ ଅଙ୍କକୁ ଯିବା ଆମେ ଜାଣିପାରିବା। ଜଷ୍ଟ ମୁଁ ଖାଲି କହିଦେଉଛି, ତାପରେ ଅଙ୍କକୁ ଗଲେ ତମେ ଜାଣିବ। ଏନ୍ ହେଉଛି ବର୍ଷ ସଂଖ୍ୟା। ଏଇଟା ହେଲା ସେଇ ଏକା ସୂତ୍ର, P into 1 plus R by 100 whole to power n ହେଉଛି ବର୍ଷ, ପି ହେଉଛି ମାନେ ଜନସଂଖ୍ୟା। ଯଦି ଜନସଂଖ୍ୟା ହେଇଥାଏ ତାହେଲେ ସେଟା ହେବ, ପି ହେବ ଜନସଂଖ୍ୟା, ଆର୍ ହେଉଛି ଏକ ବର୍ଷରେ ଜନସଂଖ୍ୟା ବୃଦ୍ଧିର ହାର। ଯେମିତି ଥିଲା ସେଠି ସୁଧର ହାର, ଏଟା ସେୟା ହେଉଛି। ଏନ୍ରେ ହେଉଛି ବର୍ଷ ସଂଖ୍ୟା। ବର୍ତ୍ତମାନ ଏନ୍ ବର୍ଷ ଯଦି ଏଇ ସୂତ୍ର ପଡ଼ାଯାଏ, ତାହେଲେ ଏନ୍ ବର୍ଷ ପରେ ଜନସଂଖ୍ୟା କେତେ ହେବ ନା P into 1 plus R by 100 whole to the power n। ଏଇଟା ହେଉଛି ତାର ଜେନେରାଲ ସୂତ୍ରଟା। ବର୍ତ୍ତମାନ ପ୍ରୟୋଗ 27 ବହିରେ ଦେଖିବ, ପେଜ୍ 116। ଏଇଟା ମୁଁ ନିଜେ କରଟା ଜଷ୍ଟ ଗୋଟେ କହିଦେଉଛି। ଗୋଟିଏ ମୋଟର ଗାଡ଼ିର ମୂଲ୍ୟ 3 ଲକ୍ଷ ଟଙ୍କା। ଗାଡ଼ିଟିର ବାର୍ଷିକ ଅପଚୟର ହାର 30% ହେଲେ 3 ବର୍ଷ ପରେ ଗାଡ଼ିଟିର ଦାମ କେତେ ହେବ, ହିସାବ କରି ଲେଖ। ଏଇଟା ହେଉଛି ପ୍ରଶ୍ନ। ମୋଟର ଗାଡ଼ିର ମୂଲ୍ୟ କେତେ ଟଙ୍କା ନା 3 ଲକ୍ଷ ଟଙ୍କା। ଗାଡ଼ିର ବାର୍ଷିକ ଅପଚୟ, ତାହେଲେ ଗାଡ଼ିଟି ତାହେଲେ ଆସ୍ତେ ଆସ୍ତେ କ'ଣ ହେଇଯାଉଛି? କମିଯାଉଛି, ତାର ଲାଇଫଟା କମିଯାଉଛି। ଗାଡ଼ିଟିର ବାର୍ଷିକ ଅପଚୟର ହାର 30% ହେଲେ 3 ବର୍ଷ ପରେ ଗାଡ଼ିଟିର ଦାମ କେତେ ହେବ? ନିଶ୍ଚିତ ଭାବେ ଏଇଠି ଅଙ୍କଟାକୁ ମୁଁ କରିଛି, ଦେଖିବ। ତାହେଲେ ବର୍ତ୍ତମାନ ପ୍ରଶ୍ନରେ ଆମେ କ'ଣ ଅଛି? ତାହେଲେ 3 ବର୍ଷ ପରେ ଗାଡ଼ିଟିର ଦାମ କେତେ ହେବ, ଏଇଟା କମିବ କି ବଢ଼ିବ, ପ୍ରଥମେ ଏଇ ପ୍ରଶ୍ନରୁ ଦେଖିବାକୁ ପଡ଼ିବ। କିନ୍ତୁ ଏଠି ଲେଖିଛି ଗାଡ଼ିଟିର ବାର୍ଷିକ ଅପଚୟର ହାର 30% ହେଲେ, ତାମାନେ ବର୍ତ୍ତମାନ ମୋଟ ଗାଡ଼ି ମୋଟର ଗାଡ଼ିଟିର ମୂଲ୍ୟ କେତେ? 3000 ଟଙ୍କା। ଏଇଟା ପି ଧରା ହେବ ସୂତ୍ର ଅନୁଯାୟୀ। ବାର୍ଷିକ ଅପଚୟର ହାର ଆର୍ ହେଉଛି 30%, ଆଉ ବର୍ଷ ହେଉଛି କେତେ ନା 3 ବର୍ଷ। 3 ବର୍ଷ ଦେଲା। ଗାଡ଼ିଟିର ବାର୍ଷିକ ଅପଚୟର ହାର 30% ମାନେ କ'ଣ? ଅର୍ଥାତ୍ ଗାଡ଼ିଟିର ମୂଲ୍ୟ 3 ବର୍ଷ ପରେ କମିଯିବ ନିଶ୍ଚିତ। ମୁଁ ଲେଖିଦେଇଛି ଏଠି। ଏଟାକୁ ଆଗେ ଭାବିବାକୁ ପଡ଼ିବ, ଏଟା ତାର କମ୍ ହେବ ନା ବେଶୀ ହେବ, କେଉଁ ସୂତ୍ର ପଡ଼ିବ।
ଏଠାରେ ସମହାର ହ୍ରାସ ସୂତ୍ରଟା ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଯେହେତୁ କମିଯାଉଛି, ସମହାର ହ୍ରାସ ସୂତ୍ରଟାକୁ ଆମେ ପକାଇବା। ସମହାର ହ୍ରାସ ସୂତ୍ର କ'ଣ ନା P into one minus R by 100 whole to power. ସମହାର ବୃଦ୍ଧି ହେଲେ R P into one plus R by 100 ହେବ। ତେଣୁ P into one minus R by 100 whole to power n। ତାହେଲେ ପିର ମୂଲ୍ୟ ବସିଲା 3 ଲକ୍ଷ, ୱାନ୍ ମାଇନସ୍ ଆର୍ ହେଲା 30%, ତାହେଲେ 30 ବାଇ 100ର ହୋଲ୍ କ୍ୟୁବ୍। ତାହେଲେ 3 ଲକ୍ଷ ଇଣ୍ଟୁ ୱାନ୍ ମାଇନସ୍, ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଲେ 3 ବାଇ 10ର ହୋଲ୍ କ୍ୟୁବ୍ ହେଲା। ତାହେଲେ 3 ଲକ୍ଷ ଇଣ୍ଟୁ ଏଟାକୁ ୱାନ୍ରୁ ଏଟା ଫେଡ଼ିଲେ 10 ମାଇନସ୍ 3 ବାଇ 10ର ହୋଲ୍ କ୍ୟୁବ୍, ଅର୍ଥାତ୍ 7 3 ଲକ୍ଷ ଇଣ୍ଟୁ 7 ବାଇ 10ର ହୋଲ୍ କ୍ୟୁବ୍, ଅର୍ଥାତ୍ 3 ଲକ୍ଷ into 7 by 10 into 7 by 10 into 7 by 10। ତାହେଲେ ତିନିଟା ଶୂନ ତିନିଟା ଶୂନ ଏଠୁ କଟିଯିବ, ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ତିନିଟା ଶୂନ କଟିଗଲା। ରହିଲା କେତେ? 300 into 7 into 7 into 7, ଅର୍ଥାତ୍ 300 ଇଣ୍ଟୁ 7କୁ ତିନି ଥର ଗୁଣିଲେ 343। ଅର୍ଥାତ୍ 300କୁ 343ରେ ଗୁଣିଲେ ହେଉଛି କେତେ ନା 102900, 1,02,900 ଟଙ୍କା। ତାହେଲେ ବର୍ତ୍ତମାନ ଏଇଟା ବାହାରିଲା କିଏ? ତାହେଲେ ମୁଁ ଏଇ ଯେଉଁ 1,02,900 ଟଙ୍କା, ତାହେଲେ 3 ବର୍ଷ ପରେ ମୋଟ ଗାଡ଼ିଟିର ମୂଲ୍ୟ ହେବ। ତାହେଲେ ଏଇଟା ତାହେଲେ ସମହାର ହ୍ରାସ ସୂତ୍ର ପକା ହେଇକି ଏଇଟା କରାଗଲା। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ ପ୍ରୟୋଗ 29, ପେଜ୍ 117, ଏଇଟା ଦେଖିବ। ଏଇଟା ନିଜେ କର, ଯେଉଁଗୁଡ଼ା ମୁଁ କରିଦେଇଛି। ଗୋଟିଏ ସହରର ବର୍ତ୍ତମାନ ଜନସଂଖ୍ୟା 5,76,000। ଯଦି ଜନସଂଖ୍ୟା ପ୍ରତିବର୍ଷ 6.23% ହିସାବରେ ବଢ଼େ, ତେବେ 2 ବର୍ଷ ଆଗରୁ ଜନସଂଖ୍ୟା କେତେ ଥିଲା? ଏଇ ପ୍ରଶ୍ନଟାକୁ ଟିକେ ଭାବିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ବର୍ତ୍ତମାନ ଜନସଂଖ୍ୟା ହେଉଛି କେତେ ନା 5,76,000। ଜନସଂଖ୍ୟା ବୃଦ୍ଧି ପାଉଛି କେତେ ପ୍ରତିବର୍ଷ? 6.23% ପ୍ରତିବର୍ଷ ବୃଦ୍ଧି ପାଉଛି। ବର୍ତ୍ତମାନ ଜନସଂଖ୍ୟା କେମିତି ଦେଇଛି? ସେ ଲେଖିଛି, 2 ବର୍ଷ ପୂର୍ବରୁ ଜନସଂଖ୍ୟା କେତେ ଥିଲା ନିର୍ଣ୍ଣୟ କରିବାକୁ ହେବ ଆମକୁ। ତାହେଲେ 2 ବର୍ଷ ଆଗରୁ ବର୍ତ୍ତମାନ ଜନସଂଖ୍ୟାଟା ହେଇଛି ଏତିକି। ତାହେଲେ 2 ବର୍ଷ ଆଗରୁ ମାନେ ବର୍ତ୍ତମାନକୁ ଆଣିଲା ମାନେ 2 ବର୍ଷରୁ ପୂର୍ବ, 2 ବର୍ଷରୁ ବର୍ତ୍ତମାନକୁ ଆଣିବା ମାନେ ଏଟା ବୃଦ୍ଧି ସୂତ୍ରଟା ପଡ଼ିବ, ମାନେ ସମହାର ବୃଦ୍ଧି ସୂତ୍ରଟା ପଡ଼ିବ। 2 ବର୍ଷ ଆଗରୁ ବର୍ତ୍ତମାନକୁ ଆମେ ଆସିବା, ସେଇଟା ଲେଖା ହେଇଛି, 2 ବର୍ଷ ପୂର୍ବରୁ ଜନସଂଖ୍ୟା କେତେ ଥିଲା ନିର୍ଣ୍ଣୟ କରିବାକୁ ପଡ଼ିବ, ଅର୍ଥାତ୍ ପିର ମାନ ନିର୍ଣ୍ଣୟ କରିବାକୁ ହେବ। ଅର୍ଥାତ୍ 2 ବର୍ଷ ପୂର୍ବରୁ ଜନସଂଖ୍ୟା କେତେ ହେବ ନା ନିଶ୍ଚିତ ବର୍ତ୍ତମାନ ଠାରୁ କମ୍ ଥିବ। ବର୍ତ୍ତମାନ ଠାରୁ 2 ବର୍ଷ ପୂର୍ବରୁ ବର୍ତ୍ତମାନ ଜନସଂଖ୍ୟା ଯେଉଁ 5,76,000, ସେତେବେଳେ କମ୍ ଥିବ। ତାହେଲେ ସେଇଠୁ ଯେତେବେଳେ ଆମେ ଆସିବା ଏଇ 5,76,000କୁ, ସେତେବେଳେ ସୂତ୍ରଟା ପଡ଼ିବ ସମହାର ବୃଦ୍ଧି ସୂତ୍ର। ଏଇଟାକୁ ଭାବିବାକୁ ପଡ଼ିବ। ଏ ଏଇଟା ବର୍ତ୍ତମାନ ଦେଇଛି, କିନ୍ତୁ 2 ବର୍ଷ ପୂର୍ବରୁ ଆମକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ତାହେଲେ ସୂତ୍ର ଜାଣି କ'ଣ ହେବ? P into one plus R by 100 whole to power n equal to 5,76,000। ଏଇଟାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ପି ଇଣ୍ଟୁ ୱାନ୍ ପ୍ଲସ୍, ତାହେଲେ ଆର୍ ମୂଲ୍ୟ 6.23 by 100 whole to power n ମାନେ ଟୁ। ଏଠି ସବୁ କରିଦେଇଛି। ଏନ୍ ହେଉଛି 2 ବର୍ଷ। ତାହେଲେ ଇକ୍ୱାଲ୍ ଟୁ 5,76,000 ପି ଇଣ୍ଟୁ ୱାନ୍ ପ୍ଲସ୍, ଏଇଟା ହେଲା 6 3 18, 2 20 ବିଭକ୍ତ 3 into 100 by whole square equal to 5,76,000। ତାହେଲେ ପି ଇଣ୍ଟୁ ୱାନ୍ ପ୍ଲସ୍, ଏଇଟା କଟିଗଲା, କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 2 ବାଇ 30ର whole square into equal to 5,76,000। P into ଏଟାକୁ ମିଶାଇଲେ 30 ପ୍ଲସ୍ 2 ବାଇ 30ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 5,76,000। ତାହେଲେ ପି ଇଣ୍ଟୁ ଏଟା ହେଲା 32 ବାଇ 30ର whole square equal to 5,76,000। P into ଏଟା ହେଲା 32 ଇଣ୍ଟୁ 32 ବାଇ 30 ଇଣ୍ଟୁ 30 ଯେହେତୁ ହୋଲ୍ ସ୍କୋୟାର ଅଛି, ଇକ୍ୱାଲ୍ ଟୁ 5,76,000। ତାହେଲେ ଏଇଟା ବର୍ତ୍ତମାନ ପି ଇକ୍ୱାଲ୍ ଟୁ 5,76,000, ଏଇ 30 ଇଣ୍ଟୁ 30 ଏଠିକି ପଳେଇ ଆସିବ ଆଉ 32 ଇଣ୍ଟୁ ତଳକୁ ପଳେଇ ଆସିବ। ବର୍ତ୍ତମାନ ଏଇ 5,76,000 ବାଇ 32, ଏଇଟା ବର୍ତ୍ତମାନ ଆମେ ଦୁଇରେ କାଟିଲେ 16, ନା ସରି, ଏଇଟା ଦୁଇରେ ତ କଟା ହେଇନି, ଏଇଟା କଟା ହେଇଛି। ଯାହା ହଉ, ଏଟାକୁ ମୁଁ ଲଘିଷ୍ଠ କରିଦେଇଛି। ଏଟାକୁ ଦୁଇରେ କାଟିଲେ 16, ଦୁଇରେ କାଟିଲେ 16, ନା ଏଇଟା କେଉଁଥିରେ କଟା ହେଲା? ଯାହା ହଉ, ଏଇଟାକୁ ଦେଖିନେବ, ଏଇଟାକୁ ମୁଁ କାଟି ଦେଇ କରିଛି। ହଁ, ଦୁଇରେ କାଟିଲେ 16, ଦୁଇରେ କାଟିଲେ 15। ଏଟାକୁ ଦୁଇରେ କାଟିଲେ 16, ଏଟାକୁ ଦୁଇରେ କାଟିଲେ 15। ତାପରେ ଏ 16ଟାକୁ ଚାରିରେ କଟା ହେଇଛି, ଚାରି ଚଉ 16। ଏଟାକୁ ଚାରିରେ କଟା ହେଇଛି, କେତେ ହେଇଛି? 1,44,000। ପୁଣି ଏଇଟାକୁ 16ରେ କଟା ହେଇଛି, ଏଇଟାକୁ ତ ଚାରିରେ କଟା ହେଲା। ତାପରେ ଏଇଟାକୁ ପୁଣି କଟା ହେଇଛି, ପୁଣି ଚାରିରେ କଟା ହେଇଛି, ଏଇଟାକୁ 36,000। 36,000କୁ ପୁଣି 16ରେ କଟା ହେଇଛି, ହେଲା 2250। ତାହେଲେ 2250 ଇଣ୍ଟୁ 15 ଇଣ୍ଟୁ 15, ତାହେଲେ ଏଟାକୁ ଗୁଣିଦେଲେ କେତେ ହେଉଛି ନା 5,06,250। ତାହେଲେ ଏଇଟା ପିର ମୂଲ୍ୟ ବାହାରିଲା। ତାହେଲେ ନିଶ୍ଚିତ 5,76,000 ନିଶ୍ଚିତ କମ୍ ବାହାରିଲା।
ତାହେଲେ ତେବେ 2 ବର୍ଷ ଆଗରୁ ଜନସଂଖ୍ୟା ଥିଲା, ଏଟା ହେଲା 5,06,250। ଏଇଟା ହେଉଛି ଆନ୍ସର। ତାପରେ ବର୍ତ୍ତମାନ ଆମେ ଏକ୍ସରସାଇଜକୁ ଆସିବା। ହଁ, ଆଉ ଗୋଟେ କଥା କହୁଛି, ଏଇଠି କରିଦେଇଛି ବକ୍ସ ଭିତରେ exercise 6.2 question number 4। ଏଇ 4 ନମ୍ବର କୋଶ୍ଚିନ୍ଟା ଯାହା, ଯେଉଁଟା ବର୍ତ୍ତମାନ ବୁଝେଇଲି, ସେ କୋଶ୍ଚିନ୍ ସେମ୍ ଆଜ୍ ପ୍ରୟୋଗ 29 ଲେଖିଦେଇଛି ଏଠି। ଏ ପ୍ରୟୋଗ 29ଟା ଯେମିତି 4 ନମ୍ବରଟା, ସେଇଟା ତମେ ଘରେ କରିବ। ତାପରେ 6.2ର କୋଶ୍ଚିନ୍ ନମ୍ବର 5ଟା ମୁଁ ବୁଝାଉଛି। ଏକ୍ସରସାଇଜ, ପୁରୁଲିଆ ଜିଲ୍ଲାରେ ପଥ ନିରାପତ୍ତା ସଂକ୍ରାନ୍ତ ପ୍ରଚାର ଅଭିଯାନ ମାଧ୍ୟମରେ ପଥ ଦୁର୍ଘଟଣା ପ୍ରତିବର୍ଷ ତାର ପୂର୍ବବର୍ଷ ତୁଳନାରେ 10% ହ୍ରାସ ପାଇଛି। ବର୍ତ୍ତମାନ ବର୍ଷରେ ଏହି ଜିଲ୍ଲାରେ 8748ଟି ପଥ ଦୁର୍ଘଟଣା ଘଟିଥିଲେ 3 ବର୍ଷ ପୂର୍ବରୁ ପଥ ଦୁର୍ଘଟଣା ସଂଖ୍ୟା କେତେ ଥିଲା? ତାହେଲେ ସିଏ କହୁଛି କ'ଣ, ଆମକୁ 3 ବର୍ଷ ପୂର୍ବରୁ ବାହାର କରିବାକୁ ପଡ଼ିବ। ପୁରୁଲିଆ ଜିଲ୍ଲାରେ ପଥ ନିରାପତ୍ତା ସଂକ୍ରାନ୍ତ ପ୍ରଚାର ଅଭିଯାନ ମାଧ୍ୟମରେ ପଥ ଦୁର୍ଘଟଣାଟା କମିଛି। କେତେ ନା ପ୍ରତିବର୍ଷ ତାର ପୂର୍ବ ବର୍ଷ ତୁଳନାରେ 10 ହ୍ରାସ ପାଇଛି। ତାହେଲେ ବର୍ତ୍ତମାନ ବର୍ଷରେ ଏହି ଜିଲ୍ଲାରେ 8748ଟି, ବର୍ତ୍ତମାନ ଅଛି 8748ଟି। ତାହେଲେ 3 ବର୍ଷ ପୂର୍ବରୁ ନିଶ୍ଚିତ ବେଶୀ ଥିବ। ସେ ପାଇଁ ଲେଖିଛି, ପଥ ଦୁର୍ଘଟଣା ପ୍ରତିବର୍ଷ ତାର ପୂର୍ବ ବର୍ଷ ତୁଳନାରେ 10 ଶତକଡ଼ା ହ୍ରାସ ପାଇଛି। ତାହେଲେ ବର୍ତ୍ତମାନ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ହେଉଛି 8748, ଅର୍ଥାତ୍ 3 ବର୍ଷ ପୂର୍ବରୁ ପଥ ଦୁର୍ଘଟଣା ବେଶୀ ହେବ। ମୁଁ ଲେଖିଦେଇଛି ଏଠି ପରିଷ୍କାର ଭାବେ। ତାହେଲେ କମୁଛି ଆସ୍ତେ ଆସ୍ତେ। ତେଣୁ 3 ବର୍ଷ ପୂର୍ବରୁ ଯାହା ଥିବ, ବର୍ତ୍ତମାନ ସେଟା 10% ହିସାବରେ କମିଲେ, ତାହେଲେ ନିଶ୍ଚିତ ବର୍ତ୍ତମାନ ଏଟା 3 ବର୍ଷ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେଟା କମିବ। ତେଣୁ ବର୍ତ୍ତମାନ ଏଇ ପଥ ଦୁର୍ଘଟଣା 3 ବର୍ଷ ପୂର୍ବରୁ କେତେ ଥିଲା, ଆମକୁ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଏଠାରେ R equal 10%, N equal 3 ବର୍ଷ। ପ୍ରଶ୍ନ ଅନୁଯାୟୀ P into 1 minus R by 100 whole to power N equal to 8748। ତାହେଲେ ଏଇ ଯେଉଁ ଦେଇଛି 8748, ବର୍ତ୍ତମାନ ଏଇ ଜିଲ୍ଲାରେ ଏଟା କମିକି ହେଇଛି। ତେଣୁ ଏଠି ଏଇଟା ପଡ଼ିଲା କେଉଁ ସୂତ୍ର ନା ସମହାର ହ୍ରାସ, P into 1 minus R by 100 whole to power N equal to 8748। ଏଇ ଅଙ୍କଟାକୁ ଟିକେ ଭାବିବାକୁ ପଡ଼ିବ ଯେ ଏଇ ପ୍ରଶ୍ନଟାକୁ ଦେଖିକି ବୁଝିବାକୁ ପଡ଼ିବ, କମିକି ଏତିକି ହେଇଛି, ତେଣୁ ସେଇ ସୂତ୍ର ସେଠିକି ପଡ଼ିଲା। ତାହେଲେ ବର୍ତ୍ତମାନ P into 1 minus R equal 10 by 100 whole to power Q equal to 8748। P into 1 minus ଏଟା ହେବ 1 ବାଇ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 1 by 10 whole cube equal 8748। P into ଏଟା ହେବ 10 minus 1 by 10 whole cube equal 8748। ଏଟା ହେଲା P into 9 by 10 whole cube equal 8748। ବର୍ତ୍ତମାନ P into 9 by 10 whole cube ଅଛି ମାନେ 9 by 10 into 9 by 10 into 9 by 10 equal 8748। P equal to 8748 into 10 into 10 into 10, ଏଟା ଉପରକୁ ଯିବ, 9 into 9 into 9 ତଳକୁ ପଳେଇ ଆସିଲା। ଏଟା 9ରେ କଟା ହେଲେ ପ୍ରଥମ ହେବ 972, ପୁଣି 9ରେ କଟା ହେଲେ 108, ପୁଣି 9ରେ କଟା ହେଲେ 12। ତାହେଲେ 12 ଇଣ୍ଟୁ 10 ଇଣ୍ଟୁ 10 ମାନେ 1000, ତାହେଲେ 12,000 ହେଇଗଲା। ତାହେଲେ 3 ବର୍ଷ ପୂର୍ବରୁ ପଥ ଦୁର୍ଘଟଣା ସଂଖ୍ୟା ଥିଲା 12,000, ସେତେବେଳେ ବେଶୀ ଥିଲା। ତା ମାନେ 10% ହିସାବରେ କମିକି ବର୍ତ୍ତମାନ ଆସିଲା 8748ଟି। ତେଣୁ ବର୍ତ୍ତମାନ ଆମକୁ ଲେଖିବାକୁ ପଡ଼ିବ, ଅତଏବ 3 ବର୍ଷ ପୂର୍ବରୁ ପଥ ଦୁର୍ଘଟଣା ସଂଖ୍ୟା ଥିଲା 12,000। ଏଇଟା ଗଲା। ତାପରେ ଆଉ ଗୋଟେ ବୁଝେଇ ଦେଇଛି question number 7। Question number 7, ଗୋଟିଏ ଗଛର ଉଚ୍ଚତା ପ୍ରତିବର୍ଷ 20 ଶତକଡ଼ା ହାରରେ ବୃଦ୍ଧି ପାଏ। ଗଛଟିର ବର୍ତ୍ତମାନ ଉଚ୍ଚତା 28.8 ମିଟର ହେଲେ 2 ବର୍ଷ ଆଗରୁ ଗଛଟିର ଉଚ୍ଚତା କେତେ ଥିଲା? ଗୋଟେ ଗଛର ଉଚ୍ଚତା ହେଉଛି ପ୍ରତିବର୍ଷ କେତେ ହେଉଛି ନା 20 ଶତକଡ଼ା ହାରରେ ବୃଦ୍ଧି ପାଏ। ଗଛଟା ଅଛି ମାନେ ଆସ୍ତେ ଆସ୍ତେ ବଢୁଛି, ତେଣୁ ପ୍ରତିବର୍ଷ 20 ଶତକଡ଼ା ହାରରେ ବୃଦ୍ଧି ପାଏ। ଗଛଟିର ବର୍ତ୍ତମାନ ଉଚ୍ଚତା ଯେତେବେଳେ 28.8 ମିଟର ହେଲା, ତାହେଲେ 2 ବର୍ଷ ଆଗରୁ ଗଛଟିର ଉଚ୍ଚତା କେତେ ଥିଲା? ତାହେଲେ ବର୍ତ୍ତମାନ ଉଚ୍ଚତା ହେଉଛି ଏତିକି, ତାହେଲେ 2 ବର୍ଷ ଆଗରୁ ଗଛଟିର ଉଚ୍ଚତା କେତେ ଥିଲା? ତାହେଲେ ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ 2 ବର୍ଷ ଆଗରୁ ଗଛର ଉଚ୍ଚତା କେତେ ଥିଲା। ତାହେଲେ ବର୍ତ୍ତମାନ ଗଛଟିର ଉଚ୍ଚତା ହେଉଛି 28.8 ମିଟର। ପ୍ରତିବର୍ଷ ଗଛର ଉଚ୍ଚତା 20 ଶତକଡ଼ା ହାରରେ ବୃଦ୍ଧି ପାଏ, ଅର୍ଥାତ୍ ଆର୍ ଇକ୍ୱାଲ୍ 20%। ତାହେଲେ 2 ବର୍ଷ ଅର୍ଥାତ୍ ଏନ୍ ଇକ୍ୱାଲ୍ ଟୁ କେତେ ହେବ? 2। ତାହେଲେ 2 ବର୍ଷ ଆଗରୁ ବା ପୂର୍ବରୁ ଗଛଟିର ଉଚ୍ଚତା ନିର୍ଣ୍ଣୟ କରିବାକୁ ହେବ। ତାହେଲେ 2 ବର୍ଷ ପୂର୍ବରୁ ଗଛଟାର ଉଚ୍ଚତା ବର୍ତ୍ତମାନ ଗଛଟିର ଉଚ୍ଚତା ବର୍ତ୍ତମାନ ଉଚ୍ଚତା 28.8 ମିଟର ଠାରୁ ନିଶ୍ଚିତ କମ୍ ହେବ, 2 ବର୍ଷ ଆଗରୁ କମ୍ ଥିଲା। ତାହେଲେ ବର୍ତ୍ତମାନ ଯେହେତୁ ଏତିକି ହେଇଛି, ତେଣୁ ଏଠି ସୂତ୍ରଟା କୋଉଟା ପଡ଼ିବ ନା P into 1 plus R by 100 whole to power equal to 28.8, କାହିଁକିନା ସେଟା ବୃଦ୍ଧି ପାଉଛି ଆସ୍ତେ ଆସ୍ତେ। ଯେତେବେଳେ ସେ କହୁଛି, ଏଇଟା ଭଲ ଭାବରେ ପ୍ରଶ୍ନଟା ଦେଖ, ଗଛର ଉଚ୍ଚତା ପ୍ରତିବର୍ଷ 20 ଶତକଡ଼ା ହାରରେ ବୃଦ୍ଧି ପାଏ। ଗଛଟିର ବର୍ତ୍ତମାନ ଉଚ୍ଚତା ହେଉଛି ଏତିକି, ବର୍ତ୍ତମାନ ଉଚ୍ଚତା ଦେଇଛି, କିନ୍ତୁ 2 ବର୍ଷ ଆଗରୁ ଗଛଟିର ଉଚ୍ଚତା କେତେ? 2 ବର୍ଷ ଆଗରୁ ଗଛର ଉଚ୍ଚତା ନିଶ୍ଚିତ ତ କମ୍ ଥିବ। ତେଣୁ ବର୍ତ୍ତମାନ ଉଚ୍ଚତା ଦେଇଛି ମାନେ ଆମେ ବର୍ତ୍ତମାନକୁ ଆଣିବାକୁ ପଡ଼ିବ, 2 ବର୍ଷରୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ, 2 ବର୍ଷ ଆଗରୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ତେଣୁ ସେ ସୂତ୍ରଟା ପଡ଼ିବ ସମହାର ବୃଦ୍ଧି ସୂତ୍ର।
ସେଇଟାକୁ ଟିକେ ଭାବିବାକୁ ପଡ଼ିବ, ନହେଲେ କୋଉଠି କୋଉ ସୂତ୍ର ପଡ଼ିବ। ଏଇ ସୂତ୍ରଟା ପକେଇଲା ପରେ ଅଙ୍କଟା ହେଇଛି, ତାପରେ ତ ସଲ୍ଭ କରିଦେବ। P into 1 plus R by 100 whole to power equal to 28.8। P into 1 plus R equal to 20 by 100 ର ହୋଲ୍, ଏଟା ହୋଲ୍ ସ୍କୋୟାର ହେଇଗଲା। N equal to 28.8। P into 1 plus ଏଟା ହେଲା 20 ବାଇ 100 ହେଲେ କାଟିଲେ 1 ବାଇ 5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 28.8। P into ଏଟା ହେଲା, ଏଟା ମିଶେଇଲେ 5 ପ୍ଲସ୍ 1 ବାଇ 5ର whole square equal to 28.8। P into 6 by 5ର whole square equal to 28.8। P into ଏଟା ହେଲା 6 by 5 into 6 by 5 28.8। P equal to 28.8 into 5 into 5, ଏଟା ଉପରକୁ ଚାଲିଯିବ, ତଳ ସିକ୍ସ, ଦୁଇଟା ସିକ୍ସ ଏଠି ପଳେଇ ଆସିବ। ତାହେଲେ 88 ବାଇ 2, ଏଟା ହେଲା 28.8 ମାନେ 288 ବାଇ 10 ହେଇଯିବ। ଏଟା 5 ଇଣ୍ଟୁ 5 ବାଇ ଏଟା 6 ଇଣ୍ଟୁ 6 ହେଇଗଲା। ଏଟା କାଟିଲେ, ଏଟା ଆମେ ଛଅରେ କାଟିଲେ 448, ନା ଛଅରେ କାଟିଲେ, ସରି, ଛଅରେ କାଟିଲେ ଛଅ ଚଉ 24, ଚାରି 48, 48। ପୁଣି ଏଟାକୁ ଛଅରେ କାଟିଲେ ଆଠ। ତାହେଲେ 8 into 5 into 5 by 10। ତାହେଲେ ଆଠ ପଞ୍ଚା 40 ପଞ୍ଚା 200 ବାଇ 10। 200 ବାଇ 10 ମାନେ 20 ମିଟର। ନିଶ୍ଚିତ 2 ବର୍ଷ ଆଗରୁ ଗଛର ଉଚ୍ଚତା ଥିଲା 20 ମିଟର। ଏଇଟା ହେଲା କଥା। ତାପରେ ମୁଁ ତମକୁ ଆକ୍ଟିଭିଟି କ୍ଲାସ୍ ଦଉଛି, ତମେ ଏଇଟା ଘରେ କରିବ। ଏକ୍ସରସାଇଜ 6.2ର କ୍ୱେଶ୍ଚନ୍ ନମ୍ବର 4 ବହିରେ question number 4, question number 8, question number 10, question number 12, question number 14 important ଗୁଡ଼ା ଦେଇଛି। କିନ୍ତୁ ଏଇଟା ମୁଁ ପ୍ରଶ୍ନଟା ଲେଖିନି, ତୁମେ ବହିରେ ପ୍ରଶ୍ନ ଦେଖିକି ଏଇ କ୍ୱେଶ୍ଚନଟା କରିବ। କରିସାରିଲା ପରେ ଏଇ ଚାପ୍ଟର ଶେଷ। ଏଇ ଚାପ୍ଟରଟା ମୁଁ କିନ୍ତୁ ଆଉ କ୍ଲାସରେ ପଢ଼େଇବିନି, କାହିଁକିନା ମୁଁ ତମକୁ ଡିଟେଲ ଦେଇଦେଉଛି। ଏଟାକୁ PDF କରିକି ପଠେଇଦେବି। ଏଟାକୁ PDF କରିକି ପଠେଇବି। PDF କରିକି ପଠେଇଲା ପରେ ତୁମେ ଏଇଟା ଘରେ ଦେଖିବ। ଏଇଟା କିନ୍ତୁ କ୍ଲାସରେ ଆଉ ପଢ଼ା ହେବନି। ମୁଁ ଡିଟେଲ ସବୁ କରିଦେଇଛି, ବୁଝେଇଦେଲି। ତାପରେ ନୋଟ୍ ଗୁଡ଼ା ପଠଉଛି PDFରେ। PDFରେ ପଠେଇ ସାରିଲା ପରେ ତୁମେ ଏଇଟା ଘରେ ନିଜେ ଦେଖିବ। ଆଉ ଏଇଟା କିନ୍ତୁ କ୍ଲାସରେ ପଢ଼ା ହେବନି। ଏଇ ଚାପ୍ଟରଟା ଓଭର ହେଲା। ଠିକ୍ ଅଛି, ତାହେଲେ ମୁଁ ରହୁଛି।